ସହପାଠିନୀଙ୍କ ସହ ଅଶ୍ଳୀଳ ଭିଡିଓ ଭାଇରାଲ କରି ସହପାଠୀ ଗିରଫ।
ଭବାନୀ ନାୟକ।
କେନ୍ ଗାଁ?
ମାଟିଖାଲ।
ଯେ କାଣା ହେଲା ଯେ ତମେ ତୁମର ଏ ଝିଅର ଭାଇରାଲ କଲ?
ସାର୍, ଆକ୍ଚୁଆଲି ଝିଅର ଭାଇରାଲ କରା ମୋର କିଛି ଉଦ୍ଦେଶ୍ୟ ନେଇଥି। ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି और ଏଇଟା ଦେଇଥିଲି, ଯେନ୍ଟାକି ଡିଲିଟ୍ କରିଦେବ ଏଇଟା ଆର୍ ମୋତେ ଭାଇରାଲ କରବାର ନାଇଁ ନା, ମୁଇଁ ଏଇଟା ବିଶ୍ୱାସ ତମେ ଛାଡ଼ିକିନା ଦଉଛେ କହିଲି, ଆରେ କାଟିକିନା ଦେଲି ତାଙ୍କର ଗାଁ ରାଖା। ଆଉ ତାପରେ ସେଟା ମୁଁ ଡିଲିଟ୍ କରିଦେଲି ନା, ମୋ ମୋବାଇଲରେ ନେଇ ନା କହିଲା କି ମୁଁ ବି ଚୁପ୍ ରହିଗଲି। ଆଉ ମୋର ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ ହେଉଥିଲା, ମୁଇଁ ବି ଜାଣି ନି ପାରେ। ପରେ ଯେତିକି ବେଳେ ମୋର ଏକ୍ଜାମ୍ ଟାଇମ୍ରେ ସେଇଟା ଟିକେ ବହୁତ ଜୋରସେ ଭାଇରାଲ ହେଲା, ତାପରେ ମୁଇଁ ବୁଝି ନାଇଁ ପାରି। ସବକେ କହିଲି, ପଚାରିଲି ଯେ କିଏ ଭାଇରାଲ କର ବୋଲା କେ ଯାହାକେ ଦେଇଥିଲି, ଶିବଲ ପଟ୍ଟନାୟକ ଆଉ ଯୁଗଲ ପଟ୍ଟନାୟକ ବୋଲିକରି ଆଉ ଜଣେ ଅଛନ୍। ତ ସେମାନେ ପଚାରିଲା କି ନାଇଁ, ଆମେ ନେଇ କଲାର କଲେ। ଆଉ ଶିବଲ ପଟ୍ଟନାୟକ କହିଲେ ଯେ ତମେ ଯେନ୍ତା ମୋ ବିଶ୍ୱାସ କରିଥିଲ ଆଉ ଗୋଟେ କେ ଦେଲ, ସେନ୍ତା ମୁଇଁ ବି ଆଉ ଗୋଟେ କେ ଦେଲି ବୋଲିକିନା କହିଥିଲେ।
ତ ବର୍ତ୍ତମାନ ଝିଅ କାଁ ଲାଗବେ ତମର?
ଝିଅ ମୋର GF।
Girlfriend?
ହଁ।
ତ ଗର୍ଲଫ୍ରେଣ୍ଡ ତମେ ଏନ୍ତା କରି ଭାଇରାଲ କରବ କେନ୍?
ନାଇଁ ସାର୍, ନାଇଁ ସାର୍।
ତମେ ଦୋଷୀ ମାନୁଛ ନିଜକୁ?
ହଁ ସାର୍, କାଁଟାକି ମୁଇଁ ଯେନ୍ଟା ଦେଇଛେ ବୋଲି ତ ସେଟା ମାନୁଛେ।
ଦୋଷୀ ଛେ ତମେ।
ସହପାଠିନୀ ସହ ଅନ୍ତରଙ୍ଗ ତଥା ଅଶ୍ଳୀଳ ଭିଡିଓ ଭାଇରାଲ କରି ସହପାଠୀ ଗିରଫ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହେବା ପରେ ଭବାନୀ ନାୟକ ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଅନୁଯାୟୀ ସମ୍ପୃକ୍ତ ଯୁବକ ପ୍ରେମ ସମ୍ପର୍କ ସ୍ଥାପନ କରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା ଓ ଏହାର ଭିଡିଓ କରି ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ଜୋର ଜବରଦସ୍ତ ବାଧ୍ୟ କରୁଥିଲା। ସମ୍ପୃକ୍ତ ଯୁବତୀ ମନା କରିବାରୁ ଏହି ଭିଡିଓକୁ ଭାଇରାଲ କରାଯାଇଛି। ତେବେ ଗିରଫ ଯୁବକ ଜଣକ ଯୁବତୀ ସହିତ 5 ବର୍ଷ ହେବ ପ୍ରେମ ସମ୍ପର୍କରେ ରହିଛି ଏବଂ ଯେଉଁମାନଙ୍କୁ ବିଶ୍ୱାସ କରି ଭିଡିଓ ଦେଇଥିଲେ ସେମାନେ ଭାଇରାଲ କରିଥିବା କହିଛନ୍ତି। ପୋଲିସ IT act ଏବଂ ବଳାତ୍କାର ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ ଗିରଫ କରିଛି।
ଜୟପାଟଣା ଥାନାରେ ଆମର ଗୋଟେ କେସ୍ ହେଇଛେ। ଗୋଟେ ଝିଅର ଭିଡ଼ିଓ, କିଛି ଇଣ୍ଟିମେଟ୍ ପିରିୟଡ଼ର ଭିଡ଼ିଓ ଭାଇରାଲ କରିଛେ ଆକ୍ୟୁଜ୍ଟା। ଏଇ ରିଲେଟେଡ଼ରେ ଆମର କେସ୍ ନମ୍ବର 268 ରେଜିଷ୍ଟ୍ରେସନ୍ କରାହେଇଛେ। ରେପ୍ କେସ୍ ସାଙ୍ଗରେ IT act ସବୁ ଲାଗିଛେ ଆଉ ଆକ୍ୟୁଜ୍ଡକେ ଆରେଷ୍ଟ କରାହେଇଛେ। ଆଜି ତାକେ ଫରୱାର୍ଡ଼ କରିଦିଆହେବା। ତାର କେସ୍ ରିଲେଟେଡ଼ରେ ତାର ମୋବାଇଲ ଫୋନ୍ଟା ବି ସିଜର ହେଇଛେ।
ଆଉ ତ କେନ୍ତା କରି ସେମାନେ ସମ୍ପର୍କ ଇଏ କରିଥିଲେ, କାଣା ସାର୍ ମେନସନ୍ କରିছে?
ସେମାନେ ଆଗରୁ ଚିହ୍ନା ଜଣାର ଥିଲେ, ଗୋଟେ ଜାଗାରେ ପଢ଼ୁଥିଲେ ସେମାନେ। ଆଉ ସେ ପିଲାଟା ତାକେ ଆଗରୁ ରେପ୍ କରିଥିଲା। ଇଣ୍ଟିମେସି ପିରିୟଡ଼ର କିଛି ଭିଡ଼ିଓ ବି ପାଖେ ରଖିକିରି ବ୍ଲାକମେଲ୍ କରୁଥିଲା।
ପ୍ରେମ ସମ୍ପର୍କ ଥିଲା କି ଦୁଇ ଲୋକ ଭିତରେ?
ସେଟା ତ କହି ନାଇଁ ହୁଏ, ତଦନ୍ତ ସାପେକ୍ଷ ଅଛି। କିନ୍ତୁ ସେ ଭିଡ଼ିଓ ତାକେ ରଖିକିରି ବ୍ଲାକମେଲ୍ କରୁଥିଲା ଝିଅକେ।
କଲମପୁରରୁ ରମେଶ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।